ଜୟ ଜଗନ୍ନାଥ friends, welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡ, ଆଜି ମୁଁ ଟେଣ୍ଟେଇ ନାଳି ୱାଟରଫଲ୍ ବୁଲିବାକୁ ଯାଉଛି। ଏହି ୱାଟରଫଲ୍ଟି କେଉଁଝର ଜିଲ୍ଲାର ତେଲକୋଇ ବ୍ଲକରେ ଅଛି। ଆଉ ମୋ ସହିତ ମୋ ସାନ ଭାଇ ଅଛି। ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ ଏଇ ଜାଗା ବିଷୟରେ, ଆପଣ ଯାଇକି ବୁଲିପାରିବେ।
ଫ୍ରେଣ୍ଡସ୍, ମୁଁ ଟେଣ୍ଟେଇ ନାଳି ୱାଟରଫଲ୍ ପାଖରେ ପହଞ୍ଚି ଯାଇଛି। ଦେଖିପାରୁଥିବେ, ଏଠି ରେଷ୍ଟ ସିଟ୍ ଅଛି, ଏଠି ପିଣ୍ଡି ଫିଣ୍ଡି ଅଛି ରୋଷେଇ କରିବା ପାଇଁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ଯିଏ ବି ଏଇ ୱାଟରଫଲ୍କୁ ପିକନିକ୍ କରିବାକୁ ଆସିବେ, ଏହି ତଳେ ରୋଷେଇ କରିବାକୁ ପଡ଼ିବ, କାରଣ ଉପରେ ଏହାର ବ୍ୟବସ୍ଥା ନାହିଁ।
ଏଠି ରୋଷେଇ କରିବା ପାଇଁ ଚୁଲା ହେଇଛି। ଦେଖନ୍ତୁ, ଏଇଠି ବି ମଧ୍ୟ ଚୁଲା ହେଇଛି। ଏଇଟା କ'ଣ କନଷ୍ଟ୍ରକ୍ସନ୍ କାମ ଚାଲିଛି, ଗୋଟେ ବ୍ରିଜ୍ ହବ। ଏଇ ଛୋଟ ନାଳଟା ପାର ହେଇକି ଯିବାକୁ ପଡ଼ିବ। ସେପଟେ ପାହାଚ ହେଇଛି ଉପରକୁ ଯିବା ପାଇଁ। ଚାଲନ୍ତୁ, ଏଇ ଛୋଟ ନାଳଟି ପାର ହବା ଚାଲିକି। ପାଣିଟା ସେ ଉପରୁ ଆସୁଛି ବୋଧେ ଲାଗୁଛି, ୱାଟରଫଲ୍ରୁ ପାଣିଟା ଆସୁଛି। ଆପଣମାନେ ପାଣିର ସାଉଣ୍ଡ ଶୁଣିପାରୁଥିବେ, ବହୁତ ଜୋରସେ ସାଉଣ୍ଡ ହେଉଛି। ଆଉ ମୁଁ ଚାଲି ଚାଲି ପାହାଚ ଉପରେ ଏବେ ଯାଉଛି, ଆପଣମାନେ ଦେଖିପାରୁଥିବେ।
ଫ୍ରେଣ୍ଡସ୍, ତେଲକୋଇଠୁ ଟେଣ୍ଟେଇ ନାଳି ୱାଟରଫଲ୍ର ଡିଷ୍ଟାନ୍ସ 14 କିଲୋମିଟର ଓ କେଉଁଝର ଟାଉନ୍ ଠାରୁ 60 କିଲୋମିଟର ହେବ। ଆମେ କାମାକ୍ଷାନଗରରୁ କଙ୍କଡ଼ାହାଡ଼, ଗଡ଼ପଳାଶୁଣି, ବିମଳା ଦେଇକି ଆସିଲୁ। ଏହି ୱାଟରଫଲ୍ ତେଲକୋଇ ପୂର୍ବରୁ ପଡ଼ିବ। ଆପଣ ଚାହିଁଲେ ଗୁଗୁଲ୍ ମ୍ୟାପ୍ର ହେଲ୍ପ ନେଇପାରିବେ।
କାମାକ୍ଷାନଗର ଠାରୁ ଟେଣ୍ଟେଇ ନାଳିର ୱାଟରଫଲ୍ ଡିଷ୍ଟାନ୍ସ ପାଖାପାଖି 70ରୁ 80 କିଲୋମିଟର ହେବ।
ଉପରେ ପାହାଚ ଉପରେ ବସିବା ପାଇଁ ଏଇଠି କରାଯାଇଛି, ଦେଖିପାରୁଥିବେ। ବହୁତ ଗୁଡ଼ାଏ ପାହାଚ ଅଛି। ଉପରକୁ ଚାଲିଲା ଥକା ଲାଗିଲେ ଏଇଠି ଆପଣ ରେଷ୍ଟ ନେଇପାରିବେ।
ଫ୍ରେଣ୍ଡସ୍, କେଉଁଝର ଡିଷ୍ଟ୍ରିକ୍ଟରେ 20ରୁ ଅଧିକ ୱାଟରଫଲ୍ ଅଛି। ମୋତେ ଆଜି ଚାରୋଟି ଜାଗା ବୁଲିବାର ଅଛି। ଟେଣ୍ଟେଇ ନାଳି ୱାଟରଫଲ୍ ଫାର୍ଷ୍ଟ ଜାଗା ଥିଲା। ଫ୍ରେଣ୍ଡସ୍, ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯିଏ ବି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, please like, share the video and subscribe my channel.
ଏଇଠି ପାହାଚ ଶେଷ ହେଇଯାଇଛି। ବହୁତ ଜୋରସେ ପାଣିର ଆବାଜ ଆସିଲାଣି। ଆମେ ଆଉ ୱାଟରଫଲ୍ ପାଖରେ ପହଞ୍ଚିଗଲେଣି। ଏଠି ସାଉଣ୍ଡ ହେଉଛି। ଏଠି ଦେଖନ୍ତୁ, ଦେଖାଯାଉଛି ଟିକେ ଟିକେ ୱାଟରଫଲ୍। ୱାଟରଫଲ୍ଟି ଘଞ୍ଚ ଜଙ୍ଗଲ ଭିତରେ ଅଛି, ପାହାଡ଼ ତଳେ। Wow, beautiful.
ଏହି କୁଡ଼ିଆରେ ମହାଦେବଙ୍କୁ ପୂଜା କରାଯାଉଛି, ଆପଣମାନେ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଚାଲନ୍ତୁ ୱାଟରଫଲ୍ ପାଖକୁ ଯିବା। ଆପଣମାନେ ଶୁଣିପାରୁଥିବେ ୱାଟରଫଲ୍ର ସାଉଣ୍ଡ କେଡ଼େ ଜୋରରେ ହେଉଛି। ଆପଣ ଦେଖନ୍ତୁ, ୱାଟରଫଲ୍ କେଡ଼େ ସୁନ୍ଦର ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ୱାଟରଫଲ୍ର ହାଇଟ୍ ହେଉଛି 150 ଫୁଟ। ୱାଟରଫଲ୍ ବୁଲିବାର ଅସଲି ମଜା ମନସୁନରେ ଥାଏ, କାରଣ ଏହି ସମୟରେ ୱାଟରଫଲ୍ରେ ବହୁତ ପାଣି ଥାଏ ଓ ବହୁତ ପରିମାଣରେ ପାଣି ତଳେ ପଡ଼ିଥାଏ। ଯେତିକି ମଜା ସେତିକି ରିସ୍କ ମଧ୍ୟ ଥାଏ, କାରଣ ଗୋଡ଼ ଫୋଡ଼ ଖସିଯିବାର ସମ୍ଭାବନା ଥାଏ ଓ ପାଣିରେ ବୁଡ଼ିଯିବାର ବି ସମ୍ଭାବନା ଥାଏ। ଫ୍ରେଣ୍ଡସ୍, ଯଦି ଆପଣମାନେ ୱାଟରଫଲ୍ ବୁଲିବାକୁ ଯାଉଛନ୍ତି, ଏକୁଟିଆ ନ ଯାଇ ଗ୍ରୁପରେ ଯାଆନ୍ତୁ ଓ ପାଣିଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ଫ୍ରେଣ୍ଡସ୍, ମୁଁ ଇନଷ୍ଟା 360ରେ ଏଇ ୱାଟରଫଲ୍ର ଗୋଟେ ସଟ୍ ନେଇଛି। ସଟ୍ଟି କିପରି ହେଇଛି, ତାହା କମେଣ୍ଟରେ ଆପଣମାନେ ନିଶ୍ଚୟ ଜଣାଇବେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ଫ୍ରେଣ୍ଡସ୍, ଆମେ ୱାଟରଫଲ୍ ବୁଲି ସାରିଲୁଣି। ଏବେ ଟାଇମ୍ 9ଟା ହେଇଛି। ଏବେ ଆମେ ତେଲକୋଇ ଯିବୁ। ସେଠାରେ ଟିଫିନ୍ କରିକି ଆଉ ଗୋଟେ ଜାଗା ବୁଲିବାକୁ ଯିବୁ। ଦେଖା ହେବ ନେକ୍ସଟ ଭ୍ଲଗ୍ରେ।